ସ୍ଥାନରେ ଆଜି ଗଜାନନଙ୍କର ପୂଜା ବେଶ ଚାକଚମକରେ କରାଯାଉଛି। ଗାଁଠୁ ସହର ପର୍ଯ୍ୟନ୍ତ ଆଜି ବିଘ୍ନ ବିନାଶକଙ୍କୁ ପୂଜା କରାଯାଉଛି। ସବୁଠି ଭକ୍ତି ଭାବମୟ ପରିବେଶ ଦେଖିବାକୁ ମିଳୁଛି। ଭିନ୍ନ ଭିନ୍ନ ଥିମ୍କୁ ନେଇକି ଭିନ୍ନ ଭିନ୍ନ ମଣ୍ଡପ ଗୁଡ଼ିକ ଆଜି ଇଏ ପୂଜା କରୁଥିବା ଦେଖିବାକୁ ମିଳୁଛି। ବିଭିନ୍ନ ସୁଉଚ୍ଚ ତୋରଣ ସହିତ ମଣ୍ଡପରେ ପ୍ରଭୁ ପୂଜା ପାଉଛନ୍ତି। ଏବେ ଯିବା ଆମେ, ଆମ ସହିତ ଢେଙ୍କାନାଳରୁ ଯୋଡ଼ି ହେଉଛନ୍ତି କପିଳେନ୍ଦ୍ର। କପିଳେନ୍ଦ୍ର, ଯୋଉଠି ଅନୁଗୁଳ ଯୋଡ଼ି ହେଉଛନ୍ତି କପିଳେନ୍ଦ୍ର, ଆମେ କପିଳେନ୍ଦ୍ରଙ୍କ ସହିତ ଆଲୋଚନା କରିବା। କପିଳେନ୍ଦ୍ର, ଆପଣ ଯୋଉଠି ଅଛନ୍ତି ସେଇଠି ପହଲଗାମ ଆକ୍ରମଣକୁ ନେଇକି, ଅପରେସନ ସିନ୍ଦୁରର ଥିମ୍କୁ ନେଇକି ପୂଜା ମଣ୍ଡପ ସଜାଯାଇଥିବା ଆମେ ଦେଖିବାକୁ ପାଉଛୁ। ଏ ମଣ୍ଡପର ଖାସିୟତ ଟିକେ କୁହନ୍ତୁ ଦର୍ଶକଙ୍କୁ।
ଦେଖନ୍ତୁ, ଇଏ ହେଉଛି ତାଲଚେରର କଳିଙ୍ଗ ମାର୍କେଟ ଯୋଉ ପୂଜା ମଣ୍ଡପ, ସେଇ ପୂଜା ମଣ୍ଡପରେ ଇଏ ସ୍ୱତନ୍ତ୍ର ଥିମ୍। କାରଣ ଭାରତର ପରାକ୍ରମକୁ ଆମେ ଯାହା କିଛି ଦିନ ତଳେ ଦେଖିଥିଲେ, ପହଲଗାମ ଆଟାକ୍ ପରେ ଭାରତ ଯେଉଁଭଳି ଭାବରେ ଅପରେସନ ସିନ୍ଦୁର କରିଥିଲା ଏବଂ କଡ଼ା ଜବାବ ଦେଇଥିଲା, ଆତଙ୍କବାଦୀଙ୍କର କଡ଼ା ଜବାବ ଦେଇଥିଲା, ସେଇ ଥିମ୍ରେ ଇଏ ସ୍ୱତନ୍ତ୍ର ଭାବେ ଅପରେସନ ସିନ୍ଦୁରକୁ ଦେଖାଯାଇଛି। ଅପରେସନ ସିନ୍ଦୁରରେ ଭାରତ କୋଉଭଳି ଭାବରେ କଡ଼ା ଜବାବ ଦେଇଥିଲା, ପହଲଗାମ ଆକ୍ରମଣରେ କୋଉଭଳି ଭାବରେ ଆତଙ୍କବାଦୀମାନେ ନରସଂହାର ଘଟେଇଥିଲେ, ତା ପରବର୍ତ୍ତୀ ସମୟରେ ଭାରତ କିଭଳି ତାର ପରାକ୍ରମ ଦେଖେଇଥିଲା, ବାୟୁସେନା ଏବଂ ସ୍ଥଳସେନା କୋଉଭଳି ଭାବରେ ତାକୁ କଡ଼ା ମୁକାବିଲା କରିଥିଲା, ଏ ସବୁ କିଛିକୁ କଳିଙ୍ଗ ମାର୍କେଟ ପୂଜା ମଣ୍ଡପ ତାର ଥିମ୍ ଜରିଆରେ, ସ୍ୱତନ୍ତ୍ର ଥିମ୍ ଜରିଆରେ, ଯେତେବେଳେ ଗଣେଶ ପୂଜା ଆଜିଠୁ ଆରମ୍ଭ ହୋଇଛି, ୟାକୁ ସ୍ୱତନ୍ତ୍ର ଥିମ୍ ଜରିଆରେ ଦେଖେଇଛି। ପହଲଗାମ ଆଟାକକୁ ଦେଖାଯାଇଛି, ତା ପରବର୍ତ୍ତୀ ସମୟରେ ଭାରତ ଦେଇଥିବା କଡ଼ା ଜବାବକୁ ମଧ୍ୟ ଦେଖାଯାଇଛି। କିଭଳି ଭାରତର ସ୍ଥଳସେନା, ବାୟୁସେନା, କୋଉଭଳି ଭାବରେ ନୌସେନା, ଇଏ ତିନି ସେନା ଯେତେବେଳେ ମିଳିତ ଭାବେ ତା ଆକ୍ରମଣର ଜବାବ ଦେଇଥିଲେ, ସେ ସବୁ କିଛିକୁ ଦେଖାଯାଇଛନ୍ତି। ଇଏ ପୂଜା ମଣ୍ଡପର କର୍ମକର୍ତ୍ତା ଅଛନ୍ତି। ଇଏ ଏକ ସ୍ୱତନ୍ତ୍ର ଥିମ୍, ପହଲଗାମ ଆକ୍ରମଣ ପରବର୍ତ୍ତୀ ଅପରେସନ ସିନ୍ଦୁରକୁ ନେଇ ଏଇ ଯୋଉ ଥିମ୍ ପ୍ରସ୍ତୁତ କରାଯାଇଥିଲା, ଇଏ ଚିନ୍ତା କେମିତି ଆସିଲା ମୁଣ୍ଡକୁ, ନାହିଁ ଆମେ ଏଥର ଏଇ ଥିମ୍ରେ ହିଁ କରିବା, ଭାରତର ପରାକ୍ରମକୁ ଦେଖେଇବା?
ଏ ମାର୍କେଟର କମିଟିର ପ୍ରେସିଡେଣ୍ଟ ହିସାବରେ ମୁଁ କହିବାକୁ ଚାହୁଁଛି ଯେ ପହଲଗାମ ଆକ୍ରମଣ ପାଇଁ ପିଲାମାନଙ୍କର ଏକ ଯୋଜନା ଥିଲା ଯେ ଏଇ ଯୋଜନାରେ କେଉଁଭଳି ଭାବରେ ଗୋଟେ ପହଲଗାମର ଗୋଟେ ନିର୍ଦ୍ଦୟ ଲୋକମାନଙ୍କୁ ପଚାରି ପଚାରି, ଜାତି ବିଷୟ ଉପରେ ପଚାରି ପଚାରି ଏକ ପ୍ରକାର ଗୁଳି କରାଯାଇଥିଲା। ସେଇଥିପାଇଁ ପିଲାମାନଙ୍କ ମନରେ ଗୋଟେ ଆଶ୍ଚର୍ଯ୍ୟ ଆସିଥିଲା, ଉତ୍ସାହ ଆସିଥିଲା ଏବଂ ସେଇମାନେ ସେଇଥିପାଇଁ ଗୋଟେ ପହଲଗାମରେ କେମିତି ତାର ଗୋଟେ ରୂପରେଖ ଦେବେ ଏବଂ ତାକୁ କେମିତି ପାଖରେ ଗୋଟେ ସତ୍ୟତା ପ୍ରତିପାଦନ କରିପାରିବେ, ସେଇଥିପାଇଁ ଆଜି ମାର୍କେଟର ସମସ୍ତ ପିଲା ମିଳି ମିଶି ସେମାନେ ତାକୁ ଆଖ୍ୟା ଦେଇଛନ୍ତି। ଏବଂ ସେଇ ଆଖ୍ୟା ହିସାବରେ ଦେଖିବାକୁ ଗଲେ ପହଲଗାମର ସବୁ ଇଏ ଗୁଡ଼ିକ ଦେଖିଲା ପରେ ଭାରତ ବର୍ଷ ତାର ଅପରେସନ ସିନ୍ଦୁରରେ ଏଇଭଳିଆ ସୁନ୍ଦର ଜବାବ ଦେଲା, ଯୋଉଟାକି ଗୋଟେ ଚିରସ୍ମରଣୀୟ ହୋଇ ରହିବ ଏବଂ ସେଇଥିପାଇଁ।
ଇଏ ବୋଧ ଏଇ ପୂଜା ମଣ୍ଡପରେ ଆପଣ ବି ବାର୍ତ୍ତା ଦେବାକୁ ଚାହିଁଛନ୍ତି ଯେ ଭାରତ ଉପରେ ଆକ୍ରମଣ ହେଲେ ଭାରତ କେବେ ତାକୁ ସହିବନି।
ଭାରତ ଉପରେ ଆକ୍ରମଣ ହେଲେ ଏଇଥିରେ ଆମେ ପ୍ରେରଣା ଦେବାକୁ ଚାହୁଁଛୁ ଯେ ଭାରତ ଉପରେ ଯଦି ଆକ୍ରମଣ କରାଯାଉଛି, ତାହେଲେ ତାକୁ କୌଣସି ବିଷୟରେ ବି ଛାଡ଼ ଦିଆଯିବ ନାହିଁ, ଯିଏ କିଏ ହଉନା କାହିଁକି।
ଆମ ସହିତ କିଛି ଭକ୍ତ ମଧ୍ୟ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଯେତେବେଳେ ପହଲଗାମ ଉପରେ ଆକ୍ରମଣ ହେଉଛି, ସେହି ସମୟରେ ଆପଣ ଆସିଛନ୍ତି, ଦେଖିଲେ ଯେ ପହଲଗାମ ଆଟାକରେ ଭାରତର ଜବାବକୁ ଏଠି ଦର୍ଶାଯାଇଛି। ଆପଣଙ୍କୁ କେମିତି ଲାଗୁଛି ଯେ ନା ଇଏ ଥିମ୍ ଆମ ପାଇଁ ବର୍ତ୍ତମାନ ସମୟରେ ଇଏ ଜରୁରୀ ଥିଲା ଦେଖେଇବା?
ହଁ, ଏଇ ଥିମ୍ଟା ଜରୁରୀ ଥିଲା ଆଣ୍ଡ ଏଇଟା ବହୁତ ୟୁନିକ୍ ଥିମ୍ ଏଇ ହୋଲ୍ ଗଣେଶ ପୂଜାରେ ତାଲଚେରର, and it's like really enhancing our like history, what happened and how it happened. It's really nice.
Sushri, ଯେମିତି ଆମେ ଶୁଣୁଥିଲେ ଯେ ସମସ୍ତଙ୍କ ମନରେ ସେଇଆ ଉତ୍ସାହ ଥିଲା ଯେ ପହଲଗାମ ଆଟାକ୍ ଯେତେବେଳେ ହେଇଥିଲା, ତାପରେ ଭାରତର ଜବାବ ଦେଇଥିଲା ଏବଂ ଇଏ ଗଣେଶ ପୂଜା ଯେତେବେଳେ ଚାଲିଛି, ସେ ସମୟରେ ମଧ୍ୟ ଇଏ ଥିମ୍ ଜରିଆରେ ଯୋଉ ଭାରତ ପ୍ରତି, ଭାରତର ସେନା ପ୍ରତି ଯୋଉ ସମସ୍ତଙ୍କର ଗୋଟେ ଭାବନା ରହିଛି ଯେ ଆମେ ଭାରତୀୟ, ଆମେ ଏକଜୁଟ ହବୁ, ତାକୁ ଆଜି ଏଠି ଗଣେଶ ପୂଜା ମଣ୍ଡପରେ, କଳିଙ୍ଗ ମାର୍କେଟର ପୂଜା ମଣ୍ଡପରେ ତାକୁ ଦର୍ଶାଯାଇଛି।
ଏବଂ ସେ ଆକ୍ରମଣର ବଦଲା ଭାରତ ନେଇଛି ଅପରେସନ ସିନ୍ଦୁର ମାଧ୍ୟମରେ, ଯାହାକୁ ଯେଉଁମାନେ ସ୍ଥାନୀୟ ଲୋକେ ରହିଛନ୍ତି, ଭକ୍ତ ରହିଛନ୍ତି, ସେ ମଧ୍ୟ ଆସୁଛନ୍ତି, ଦେଖୁଛନ୍ତି, ମନଭରି ଉପଭୋଗ ବି କରୁଛନ୍ତି, ପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଧନ୍ୟବାଦ କପିଳେନ୍ଦ୍ର, ଆମ ସହିତ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।